Congress Bheden block, Atabira NAC, Atabira block. ମୋ ନାଁ ଅଭିଷେକ ସେଠ, ମୁଇଁ ଅତାବିରା ନିର୍ବାଚନ ମଣ୍ଡଳୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ। ଶୁଣୁନ୍, AICC ଗୋଟେ ସଂଗଠନ ସୃଜନ ଅଭିଯାନ ଯେନ୍ ଚଲେଇଛେ, ସେଥିରେ ସବୁ ଜିଲ୍ଲାକେ MP ମାନଙ୍କୁ ପଠେଇଛେ। ସେଥିରେ ଶୋଭା ତାଇ ମହାରାଷ୍ଟ୍ର ନାସିକର MP, ସେ ଆସିଛନ୍ ଅବଜର୍ଭର ହିସାବରେ। ଗୋଟେ ଜିଲ୍ଲା ସଭାପତି ଚୟନର ଗୋଟେ ପ୍ରୋସେସ୍ ମାନେ ଗ୍ରାଉଣ୍ଡରୁ ନିଆଯାଉଛି। ପ୍ରତ୍ୟେକ ବ୍ଲକକେ ଭିଜିଟ୍ କରୁଛନ୍, ସେ ଜିଲ୍ଲାର 12ଟା ବ୍ଲକକେ ଭିଜିଟ୍ କରିବେ। ଗୋଟେ ପ୍ରୋସେସ୍ରେ ସମସ୍ତଙ୍କର କର୍ମୀମାନଙ୍କର ସହିତ ଆଲୋଚନା ହେଇକିରି, ଯେନ୍ଟା ଆଗ ଡାଇରେକ୍ଟ ପ୍ରୋସେସ୍ରେ ହେଇଯାଉଥିଲା, ଏବେ ଥ୍ରୁ ୱାର୍କର ଥ୍ରୁରୁ ତଲୁ ଗ୍ରାସରୁଟ୍ରୁ ରିପୋର୍ଟ ନେଇକିରି ଜିଲ୍ଲା ସଭାପତି ଜିଲ୍ଲା ଲାଗି ଚୟନ ହେଉଛି। ତାର ବାହାରେ କଂଗ୍ରେସ କେମିତି ମଜବୁତ ହେବା ଅତାବିରା ନିର୍ବାଚନ ମଣ୍ଡଳୀରେ, ବରଗଡ଼ ଜିଲ୍ଲାରେ, ସେଥିରେ ବି ସେ ଚିନ୍ତା କରେ। ଆଗକେ ନିହାତି ଭାବରେ ଦେଖୁନ୍, ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଅଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି। ଆଜି ଭକ୍ତ ଦାସଙ୍କ ନେତୃତ୍ୱରେ ଯେନ୍ ହିସାବେ କଂଗ୍ରେସ ପ୍ରତି ଗୋଟେ ଲୋକଙ୍କର ଧାରଣା ଯେନ୍ ଥିଲା, ଇହାଦେ ବଦଳିଲାନ। ମାନେ ଲୋକ ଚାହୁଁଛନ୍ କଂଗ୍ରେସ ହିଁ ଗୋଟେ ବିକଳ୍ପ। ଆର୍ ଇ ସରକାର ଚାଷୀମାନଙ୍କର ନା ହେଇପାରିଲା, ନା ଲୋକକର ହେଇପାରିଲା, ନା କାହାର ହେଇପାରିଲା। ଇ ଘରର ତେଲନୁ ନେଇକିରି ଗାଡ଼ିର ତେଲ ଯାଏ ସବୁକେ ଖାଲି ବିକବାର ଚିନ୍ତାରେ ରହିଲା। ତ ଆଜି ରାହୁଲ ଗାନ୍ଧୀ ଯେନ୍ କହୁଛନ୍ ସମ୍ବିଧାନ ବଚାଓ, ଭକ୍ତ ଦାସ ଯେନ୍ ଆବାଜ ଉଠଉଛନ୍ କଂଗ୍ରେସକେ ଆନ, ପରିବର୍ତ୍ତନ ଦରକାର ଓଡ଼ିଶାକେ, ସେ ଜିନିଷ ଲାଗି ଆପଣ ସମସ୍ତଙ୍କର ଜନସାଧାରଣ ଜାଣି ସାରିଲେନ କଂଗ୍ରେସ ହିଁ ବିକଳ୍ପ। ଆର୍ ଇଟା ତାର ଗୋଟେ ବହୁତ ବଡ଼ ମାଧ୍ୟମ, ଯେନ୍ ଗ୍ରାସରୁଟ୍ରୁ ନେଇକିରି ଯେନ୍ ଜିଲ୍ଲା ସଭାପତି ଯେନ୍ ରାହୁଲ ଗାନ୍ଧୀଙ୍କର ଯେନ୍ ସୋଚ ଅଛେ, ଆଜି ସବୁ ଗାଁ ଗାଁ ଗଲି ଗଲିକେ ଯିବା ଆର୍ ଆଗାମୀ ଦିନରେ କଂଗ୍ରେସ ସରକାର କରବା ଭକ୍ତ ଦାସଙ୍କ ନେତୃତ୍ୱରେ।
ମୋର୍ ନାଁ ହରଦୀପ ସିଂ, ମୁଇଁ ଇହାଦେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଛେ। ଆଜି ଗୋଟେ ବହୁତ ଦିନର ଯେନ୍ କର୍ମୀମାନଙ୍କର ଗୋଟେ ଅପେକ୍ଷା ଥିଲା, ଆଜି ସେ ଅପେକ୍ଷା ପୂର୍ଣ୍ଣ ହେଇଛେ। ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଖଡ଼ଗେଜୀ, ଆମର ଜନନାୟକ, ଆମର ନେତା ରାହୁଲ ଗାନ୍ଧୀଜୀ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଜୀ ତଥା ଆମର ଏଠାନକେ ଯେନ୍ ଆସିଛନ୍ ଶୋଭା ତାଇଜୀ, ସମସ୍ତେ ଯେନ୍ ଆସିଛନ୍ ପ୍ରଦେଶ କଂଗ୍ରେସରୁ ବି ତାର ମାନେ 3 ଜଣ ଆମର ଅବଜର୍ଭର ଆସିଛନ୍। ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟେ, ରାହୁଲ ଗାନ୍ଧୀଜୀଙ୍କର ଗୋଟେ ଡାଇରେକ୍ସନ୍ ଅଛେ କି ଆଗ ଯେନ୍ତା ଜିଲ୍ଲା କଂଗ୍ରେସ କମିଟିର ସଭାପତି ନାଁ ଧରିଦେଲେ ହେଇଯାଉଥିଲା ଉପରୁ, ଇହାଦେ ସେ ସିଷ୍ଟମ୍ ନାଇଁନ। ସେ ଚାହିଁଛନ୍ କି ଗ୍ରାଉଣ୍ଡ ଲେଭେଲ୍କେ ଯ, ସରପଞ୍ଚନୁ ନେଇକିରି ବ୍ଲକ ସ୍ତରକେ ଯ, ପଞ୍ଚାୟତ ଲେବୁଲକେ ଯ, ତାଙ୍କର ସାଙ୍ଗେ ଭେଟ ପଡ଼, କିଏ ସଭାପତି ହେଲେ ସମସ୍ତଙ୍କୁ ଧରିକିରି ଯାଇପାରବା ଆଉ ଆଗକେ କଂଗ୍ରେସକେ ବଢ଼େଇ ପାରବା, ଯେନ୍ତାକି ଆଗାମୀ ନିର୍ବାଚନରେ ପ୍ରଧାନମନ୍ତ୍ରୀ ଆମର ଦେଶ ରାହୁଲ ଗାନ୍ଧୀ ହେବେ। ଆଉ 2 ନମ୍ବର କଥା ହେଲା ପଞ୍ଚାୟତ ଇଲେକ୍ସନ୍, ଜିଲ୍ଲା ପରିଷଦ ଇଲେକ୍ସନ୍, ସମିତି ସଭ୍ୟ, ସାଂସଦ ଇଲେକ୍ସନ୍, ବିଧାୟକ ଇଲେକ୍ସନ୍ ଆମେ କେନ୍ତା କରିକିରି ସମସ୍ତେ ସଂଗଠିତ ହେଇକିରି ଏକ ହେଇକିରି ଲଢ଼ିକିରି ଆମେ ଜିତି ପାରମୁ। ସେତାର ଲାଗି ଆଜି ମହାରାଷ୍ଟ୍ରରୁ ଆମର ନିକେ ସାଂସଦ ଅଛନ୍ ଧୁଲେର ଶ୍ରୀମତୀ ଶୋଭା ତାଇଜୀ ଆମର ପାଖକେ ଆସିଛନ୍। ଆଉ ଆଜି ସମସ୍ତଙ୍କ ଜଣେ ପରେ ଜଣେକୁ ଜଣେ ନେଇକିରି ତାଙ୍କର ଆତ୍ମାର କଥା, ତାଙ୍କର ହୃଦୟର କଥା ବୁଝିକିରି କଂଗ୍ରେସ କେମିତି ଆଗକେ ବଢ଼ବା ସେତାର ଲାଗି ବୋଲିକିରି ଅଭିଯାନ ଚାଲିଛେ କି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଯିଏ ହେବା ସେ ତାର ମାନେ ଏନ୍ତା ସଭାପତି ହେବାର କଥା ଯେ ସବୁକୁ ସାଥ ନେଇକିରି ଯିବା, କଂଗ୍ରେସ କାର୍ଯ୍ୟକ୍ରମକେ ଆଗକେ ବଢ଼ାବା ଏବଂ ସୁଖ ଦୂରେ ତାଙ୍କର ସାଙ୍ଗେ ରହିବା। ପହଲା ଏଥିର୍ ଲାଗି ଆମର କରାଯାଉଛେ, ଆପଣମାନେ ଜାଣିଛନ୍ ଇତାର ପରେ ପରେ ପହଲା ଇଲେକ୍ସନ୍ ହେବା, ଆମର ପଞ୍ଚାୟତ ଇଲେକ୍ସନ୍ ହେବା, ଜିଲ୍ଲା ପରିଷଦ ଇଲେକ୍ସନ୍ ହେବା। ସେଥିର୍ ଲାଗି ବୋଲିକିରି ଜିଲ୍ଲା ସଭାପତି ଆମର ପହଲା ମାନେ ଗଠନ କରାହେବା। ଜିଲ୍ଲା ସଭାପତି ହେଲା ପରେ ମାସେ ଭିତରେ ସବୁ ଟାଉନ୍ ଜିଲ୍ଲାର ସବୁ କର୍ମକର୍ତ୍ତା କରାଯିବା। ତାରପରେ ପରେ ତାର ମାନେ ଆପଣଙ୍କର ବ୍ଲକ ମାଧ୍ୟମରେ କର୍ମକର୍ତ୍ତା ଚୟନ କରାଯିବା। ତାରପରେ ପଞ୍ଚାୟତ ଲେବୁଲରେ ମଧ୍ୟ କର୍ମକର୍ତ୍ତା ଚୟନ କରାଯିବା, ଯେନ୍ମାନଙ୍କୁ ଧରିକିରି ସମସ୍ତଙ୍କୁ ଧରିକିରି ଆଗକେ ବଢ଼ବେ। ଆଉ ଗୋଟେ କଥା ଅଛେ, ସେଥିରେ ସବୁ ଜାଗାରେ ସବୁ କମ୍ୟୁନିଟିର ମାନେ ମାଇନରିଟିରୁ, OBCରୁ, SCରୁ, STରୁ ଏବଂ ଆପଣଙ୍କର ଜେନେରାଲରୁ ସମସ୍ତଙ୍କୁ ନେଇକରି ଯେନ୍ ଗଠନ କରାଯାଉଛେ କମିଟି, ସମସ୍ତଙ୍କୁ ଆଡ଼ଜଷ୍ଟ କରାଯିବା, ଯେନ୍ତା ବୁଥରେ ଆମର କାର୍ଯ୍ୟକର୍ତ୍ତା ଜହ ରହିବେ।
ଆଉ ସବୁବେଳେ ରହିବେ, ଯଦ୍ୱାରା ଭୋଟର ହେରଫେର ନାଇଁ ହେଇପାରେ ଏବଂ ଫଲ୍ସ ଭୋଟ କରିକିରି ଲୋକ ଯାଇ ନା ପାରନ୍। ସେତାର ଲାଗି ଆମର ନେତା ରାହୁଲ ଗାନ୍ଧୀ ଏବଂ ଖଡ଼ଗେଜୀ ଏଟାକେ ବହୁତ ମଜବୁତି ସାଥରେ ନେଉଛନ୍ ଏବଂ ଆଗକେ ବଢ଼ାବାର ଲାଗି ଏଇଟା ତାର ମାନେ ସବୁ କରାଯାଉଛେ। ଏବଂ ନିଶ୍ଚିତ ଭାବରେ ଇ ପଦକ୍ଷେପକେ ମୁଇଁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାମି ଶ୍ରୀ ରାହୁଲ ଗାନ୍ଧୀଙ୍କୁ। ଏହି ପଦକ୍ଷେପ ନେବାର ଦ୍ୱାରା କର୍ମୀ ମହଲରେ ଉତ୍ସାହର ଜାଗରଣ ସୃଷ୍ଟି ହେଇଛେ ଏବଂ ସମସ୍ତେ କଂଗ୍ରେସ କା ଏକ କରିବେ ବୋଲିକିରି ତାଙ୍କର ଉଦ୍ଦେଶ୍ୟ ଏଇଟା।
बरगढ़ डिस्ट्रिक्ट में अतावरा विधानसभा क्षेत्र में हम आए हैं। AICC के माध्यम से मेरी इस ज़िले के लिए नियुक्ति की गई है। ऐसा है कि अखिल भारतीय कांग्रेस कमेटी का अधिवेशन अहमदाबाद में हुआ था। उसके बाद में पूरे देश भर में संगठन सृजन अभियान चल रहा है। उसका उद्देश्य ये है कि जो जिला कांग्रेस कमेटियां हैं उसको स्ट्रेंथन बनाना, सक्षम बनाना और उसके लिए DCC president की नियुक्ति करनी है और उसको विशेष अधिकार AICC के माध्यम से देने वाले हैं। तो इसके लिए ऐसा अध्यक्ष की नियुक्ति करना है जो निष्पक्ष हो, चारित्र संपन्न हो और कांग्रेस के साथ वो जुड़ा हो, उसका अनुभव हो और सबको साथ में लेके सबसे कंधा कंधा से कंधा मिला के वो काम करे, ऐसा प्रदेश और अखिल भारतीय कांग्रेस कमेटी का उद्देश्य है। जो भी दलित है, पीड़ित है, महिला है, अल्पसंख्यक बांधव है, कामगार है, उनमें वो मिलना चाहिए, उनके सुख दुख जान लेना चाहिए और जो कांग्रेस के वर्कर्स है उनके जो भी प्रश्न है वो प्रश्न उनके माध्यम से यानी उनको हल होना चाहिए, ऐसा उद्देश्य है। और पूरे मतदार क्षेत्र में, पूरे डिस्ट्रिक्ट में कांग्रेस के जो भी ध्येय है, धोरण है, वो गांव तक वो उन्होंने लेना चाहिए और इसके लिए जिला समितियाँ, ब्लॉक कमेटियाँ और मंडल और ग्राम कमेटियाँ, उनसे उन्होंने उसमें जाना चाहिए और कार्यक्रम लेने चाहिए। तो इसलिए नियुक्ति की है और सभी से मन में क्या है उनको, उनके विचार जानने के लिए हम यहाँ पे आए हैं। और जितने भी हमारे पदाधिकारी है, प्रदेश के पदाधिकारी है, ऑब्जर्वर्स है, उनको साथ बाद में चर्चा करके हमें 5 नाम भेजने का है। उसमें जनरल होंगे, OBC होंगे, दलित होंगे, माइनॉरिटी होंगे, महिला होंगे, यूथ होंगे, ऐसा सर्वसमावेशक ऐसे नाम हमें भेजना है। राहुल जी की सोच ये है कि कांग्रेस का जो कार्यकर्ता है उसको न्याय मिलना चाहिए और उस न्याय मिलने के लिए उन्होंने पूरे देश में भारत जोड़ो न्याय यात्रा और भारत जोड़ो यात्रा किया है और उसके माध्यम से सबको साथ लेके उन्होंने जो भी यात्रा की है तो जो पूरे देश में जो वातावरण है वो बदल चुका है और सबको विश्वास आया है कि राहुल गांधी निश्चित रूप से अच्छा काम कर रहे हैं और हमें न्याय देंगे।